ମଉସା।
ହଁ, କଣ କଥା ଶୁଣି ଆಯ್ୟୋ ସାମ୍ବାଦିକ ଜୀବନ ବାବୁ।
ସାଇଡ୍ ହେଇଯିବେ।
ଦେଖୁଛ କି ଆମ ଅବସ୍ଥା? କିରେ, ଆମେ ପରା ଶବଦାହ କରିବାକୁ ମଶାଣି ଆଉଛୁ। କହିଲା ଭଳିଆ ଗଛ ଭଳିଆ ଭେଣ୍ଡିଆ ଟୋକାଟା କଞ୍ଚାଲି ହେଇ ପ୍ରାଣ ଚାଲିଗଲା। କିରେ, ଆମ ପାଟିରୁ କଥା ପଦେ ବାହାରୁ। ତମକୁ ମୁଁ ଏ ସମୟରେ କେମିତି ସାହାଯ୍ୟ କରିବି କହିଲ ଦେଖି? ଶୁଣ, ଆମେ ଆମ ବାଟରେ ଚାଲିଲୁ, ତମେ ତମ ବ୍ୟବସ୍ଥା ଦେଖ।
କେହି ଶୁଣିଲେନି, ସମସ୍ତେ ଚାଲିଗଲେ। କଣ କରିବି? ଗୁଣ୍ଡାମାନେ ମୋ ପଛରେ। ଯେମିତି ହେଲେ ପେନ୍ଡ୍ରାଇଭ୍ ମତେ ନେଇ ପ୍ରେସରେ ପହଞ୍ଚିବାକୁ ପଡ଼ିବ। ଆଉ ତାପରେ କାଲି ସକାଳେ ସିଂହ ଅସଲ ରୂପଟା ପଦାରେ ପଡ଼ିଯିବ।
ତୋ ଲାଶକୁ ଏକା ଜଙ୍ଗଲରେ ଗ୍ୟାପ କରିଦବ।
ତାପରେ କାଲି ପେପରର ଫ୍ରଣ୍ଟ ଲାଇନରେ ବଡ଼ ବଡ଼ ଅକ୍ଷରରେ ବାହାରିବ, ସାମ୍ବାଦିକ ଜୀବନ ଦାସ ନିରୁଦ୍ଦିଷ୍ଟ।
ମାଇକିନିଆଟା ରାଣ୍ଡ ହୋଇଯିବ।
ତମେ ରଟାଇଟା ଭଲରେ ମାନି ମରିବେ। ବାବୁ, ଚାଲ, ଖଲାସ କରିଦେବା।
ତମେ?
ହଜି ଯାଇଥିଲେ ଖୋଜି ଆଣିବି, ଭାଙ୍ଗି ଯାଇଥିଲେ ଗଢ଼େଇ ଦେବି, ଆଉ ମୋ ସହିତ ବେଇମାନ କଲେ ଉପରକୁ ଖଲାସ କରିଦେବି।
ବଞ୍ଚିବାକୁ ଦେ।
ବଞ୍ଚିବୁ ତ?
ତତେ ମାରିବାକୁ ଚାହୁଁନି ରେ ସାମ୍ବାଦିକ। ଭଲରେ କହୁଛି, ସେ ପେନ୍ ଡ୍ରାଇଭଟା ମତେ ଦେଇଦେ। ତୁ ତୋ ବାଟରେ ଚାଲିଯିବୁ ଆଉ ଆମେ ଆମ ବାଟରେ ଚାଲିଯିବୁ।
ନା, ମୁଁ ସେ ପେନ୍ଡ୍ରାଇଭ୍ ତମକୁ ଦେଇପାରିବିନି। ସେ ପେନ୍ଡ୍ରାଇଭ୍ ତମକୁ ଦେଇ ଜନସାଧାରଣଙ୍କ ବିଶ୍ୱାସରେ ବିଷ ଦେଇପାରିବିନି। ତା ନହେଲେ କାଲି ସକାଳେ ସାମ୍ବାଦିକମାନଙ୍କ ଉପରେ ଥିବା ଭରସା ସେମାନଙ୍କର ଭାଙ୍ଗିଯିବ।
ସେଥିରୁ ତମକୁ କଣ ଲାଭ ମିଳିବ ସାମ୍ବାଦିକ? ଏ ଅକାରଣଟାରେ ତୋ ଜୀବନଟା ଚାଲିଯିବରେ ସାମ୍ବାଦିକ। ତାଡ଼ି ଧରିକି ଜୀବନ କରିବା ଚାଲିଯିବେ। ସାମ୍ବାଦିକ, ଏତିକି ମନେ ରଖିଥା, ଭଲରେ ଭଲରେ ପେନ୍ ଡ୍ରାଇଭଟା ଯଦି ମୋ ଭଣଜାକୁ ଦେଇ ଦିଅନ୍ତୁ, ଆରେ ତମେ ଫ୍ରି କି ଆମେ ବି ଫ୍ରି। ତମେ ତମ ବାଟରେ ଚାଲିଯିବ, ଭଣଜାରେ, ସେଇ ଯେତେବେଳେ କାଖରେ କଳସୀ ଧରି ଦେହକୁ ଭିଜେଇ ଆସି ଏଇଠି ପହଞ୍ଚିଯିବ, ତୁ ତାର ସତୀତ୍ୱବତୀଟାକୁ ଜାଣିଦେ ଭଣଜା, ଜାଣିଦେ।
ବହୁତ ଦିନରେ ଭୋକିଲା ବାଘଟା ତା ମାଂସ ଗୁଡାକୁ ଟକା ଟକ୍ ଟକା ଟକ୍ କରି ଖାଇଯିବ, ଆଉ ତା ଲମ୍ବଳା ଦେହଟାକୁ ନେଇ ଖେଳ ଖେଳିବ ବାବୁ, ଖେଳ ଖେଳିବ। ଆଉ ଶେଷରେ ସତୀତ୍ୱ ହେଇ ବେଚାରୀ ସବୁଦିନ ପାଇଁ ଆଖି ଲୁହ।
ହରି ଲୁହ ଗଡ଼େଇବ କଣ ଭଣଜା? ଏ ଭଣଜା, ଆଉ ଡେରି କରୁନାରେ ଭଣଜା। ଏଇ ଦେଖିଲୁ, ଦେଖରେ, ଏ ଏଇ ନଈ ପଛରେ ଦେଖୁଛୁ କେମିତି ଶ୍ରାବଣୀଟା କାଖରେ କଳସୀ ଧରି ଦେହକୁ ଭିଜେଇବାକୁ ଏଇ ବାଟକୁ ଚାଲି ଆସୁଛି। ଭଣଜା, ତୁ ଖାଲି ଯୁଦ୍ଧ ପାଇଁ ଅସ୍ତ୍ରଶସ୍ତ୍ର ରେଡି କରି ରଖିଥାରେ ଭଣଜା। ଆଉ ସେ ଆସିବା ମାତ୍ରେ ତା ସତୀତ୍ୱବତୀଟାକୁ ଜାଳିଦେରେ ଭଣଜା। ଆଉ ମୁଁ ଖାଲି ବୁଦା ମୂଳର ପତ୍ର ଆଢୁଆଳ ଭିତରେ ଥାଇ ସେ ସୂର୍ଯ୍ୟକୁ ଖାଲି ଅନୁଭବ କରୁଥିବି ରେ ଭଣଜା। ମୁଁ ଆସୁଛି, ଆସୁଛି ରେ ଭଣଜା।
ହ୍ୟାଲୋ, ହାଇ।
ଜଗନ ବଳିୟାର ସିଂ, ତମେ ଏଠି?
ପ୍ରତ୍ୟେକ ଝିଅମାନେ ଠିକ ଏଇ ପ୍ରଶ୍ନ କରିଥାନ୍ତି। ଏ ନିରୋଳା ଝାଉଁବଣ ଆଉ ଏ ସୁନସାନ ରାସ୍ତା, ବାସ୍ କିଛି ବୁଝିପାରୁନି।
ମାନେ?
ଭେରି ସିମ୍ପଲ, ମୁଁ ତମକୁ ଭଲ ପାଏ ଆଉ ମ୍ୟାରେଜ କରିବାକୁ ଚାହେଁ।
ତମ ଭଳି ଗୋଟେ ଲୋଫ, ଯିଏ ଶହେ ଶହେ ଝିଅଙ୍କ ଜୀବନ ସହିତ ଖେଳ ଖେଳି ରାସ୍ତାର ଡଷ୍ଟବିନକୁ ଫିଙ୍ଗି ଦିଏ, ତମ ଭଳି ଗୋଟେ ଚରିତ୍ରହୀନକୁ ପୁଣି ବାହା ହେବି ମୁଁ?
ଜମା ରାଗନି ମ୍ୟାଡାମ, ରାଗିବାଟା ଦେହ ପ୍ରତି ବହୁତ କ୍ଷତିକାରକ। ତମେ ଖାଲି ମୋ କଥାରେ ରାଜି ହେଇଯାଅ, ଦେଖିବ ଏ ଜଗନ ବଳିୟାର ସିଂ ତମକୁ ରାଣୀ କରିଦବ, ରାଣୀ।
ସେଇଠି ଛିଡ଼ା ହୋ ଜଗନ ବଳିୟାର ସିଂ। ତୁ ଝିଅମାନଙ୍କୁ କଣ ଭାବିଛୁ? ତା ନହେଲେ ମୋ ପାଦର ଜୋତାଟା ତୋ ଗାଲ ପର୍ଯ୍ୟନ୍ତ ଉଠିଯିବ। ଝିଅମାନେ କଣ ତୋ ହାତର ଖେଳନା କଣ୍ଢେଇ? ତୁ ତାକୁ ଯେମିତି ନଚେଇବୁ ସେ ସେମିତି ନାଚିବେ। ହେଲେ ମନେ ରଖ, ତୋ ଇଶାରାରେ ନାଚିବା ଝିଅ ଏ ଶ୍ରାବଣୀ ନୁହେଁ।
ଆଲୋ ତୁ ଯାହା ହଉନା କାହିଁକି, ମୁଁ ତତେ ଚଏସ୍ କରିଛି ମାନେ ବାହା ହେବି, ବାସ୍।
ଚୁପଚାପ ଏଠୁ ଚାଲିଯା, ଆଉ ତା ଚିତ୍କାର କରି ମୁଁ ସମସ୍ତଙ୍କୁ ଡାକିବି।
ଡାକିବୁ? ହ୍ୟାଲୋ, ଆରେ ଶ୍ରାବଣୀ ଡାକୁଛି, ଆସ ରେ, ଆରେ ଆସ। ଏ ଭାଇମାନେ, ଆରେ ଆସ ଆସ ଆସ। ଶ୍ରାବଣୀଟା ଭାରି କୋହ ଭରାରେ ତମକୁ ଡାକୁଛି, ତାକୁ ଟିକେ ରକ୍ଷା କର। କେହି ଆସିବେନି, କିଛି ଲାଭ ହବନି। ସେତେବେଳକୁ ତ ଚରିତ୍ର ସାର୍ଟିଫିକେଟରେ ଲେଖା ହେଇଥିବ ଚାରୋଟି ଅଶୁଭ ଅକ୍ଷର, କଳଙ୍କିନୀ। ତୋ ପାଇଁ ବିବାହ ବେଦୀ, ସାତ କଳସ ଆଠ ଦୀପ ଆଉ ବ୍ରାହ୍ମଣର ପବିତ୍ର ମନ୍ତ୍ର ପାଇଁ ସାତ ପର ହେଇଯିବ, ସାତ ପର। ଶଙ୍ଖା ସିନ୍ଦୁର ତୋ ପାଇଁ ସାତ ସପନ ହେଇଯିବ।
ନାଇଁ ଜଗନ, ନାଇଁ, ସେମିତି କରୁନା ପ୍ଲିଜ। ଆଉ 2 ଦିନ ପରେ ମୋ ବାହାଘର, ମୋ ନିର୍ବନ୍ଧ ସରିଯାଇଛି।
ନିର୍ବନ୍ଧ ସରିଯାଇଛି, ଠିକ ଅଛି, ତୋ ବାହାଘର ପାଇଁ ମୁଁ ତୋତେ ଅନୁମତି ଦେଲି, କିନ୍ତୁ ମୋ ସହିତ ଦିନେ ଖେଳ ତ ଖେଳିପାରିବୁ।
ଜଗନ।
ମନେ ଅଛି ସେଦିନ କଲେଜରେ ଟିକେ କମେଣ୍ଟ କରିଥିଲି ବୋଲି ତୁ ମୋ ଗାଲରେ ଥାପୁଡ଼ା ମାରିଥିଲୁ, ଥାପୁଡ଼ା। ଆଉ ସେଇଦିନଠୁ ମୁଁ ଶପଥ କରିଥିଲି, ମୁଁ ଥରୁ ଟିକେ ପ୍ରେମ କରିବି, ପ୍ରେମ। ଆରେ ଆସ, ନାଇଁ ନାଇଁ କର, ଆସ। ଆରେ କମ।
ବାह ବାହ ବାହ ଭାଇ, ମହାଭାରତରେ ଶୁଣିଥିଲି ପାପୀ ଦୁଶାସନ ଦ୍ରୌପଦୀଙ୍କ ବସ୍ତ୍ର ହରଣ କରିଥିଲା, ହେଲେ ଏବେ ଦେଖୁଛି ସେଇ ମହାଭାରତର ପୁଣି ପୁନରାବୃତ୍ତି।
ଖବରଦାର,
ଚିତ୍କାର କରନି ଭାଇ, ପାପର ଭାର ଯୋଉଠି ବଢିଥାଏ ଭଗବାନ ସେଇଠି ଅବତୀର୍ଣ୍ଣ ହେଇଥାନ୍ତି ପାପୀମାନଙ୍କୁ ବିନାଶ କରିବା ପାଇଁ। ଭାବିନିଅ ସେଇ ଭଗବାନଙ୍କ ପ୍ରେରିତ ଦୂତ ମୁଁ।
ତୁ ଏଠି କାହିଁକି?
ତମେ ଭାବିଥିଲ ଭାଇ ଶ୍ରାବଣୀ ଅପାର କିଛି କ୍ଷତି କରିବା ପୂର୍ବରୁ ମୁଁ ପହଞ୍ଚି ପାରିବି?
ଚନ୍ଦନ, କଥା କହିବାର ସୀମା ଟପି ଯାଉଛୁ।
ତମକୁ ଭାଇ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି ଭାଇ। ମୁଁ ଜାଣିଥିଲି ତମେ ଜଣେ ଅର୍ଥପିପାସୁ ମଣିଷ, ହେଲେ ଆଜି ଜାଣୁଛି ତମେ ଜଣେ ପର ସ୍ତ୍ରୀ ଲୋଭୀ ଚରିତ୍ରହୀନ ଲମ୍ପଟ ବୋଲି।
ଆରେ ଚନ୍ଦନ, ତୁ ତୋ ନିଜ ରକ୍ତର ଭାଇକି ପରସ୍ତ୍ରୀ ଲୋଭୀ ଚରିତ୍ରହୀନ ଲମ୍ପଟ ବୋଲି କହିପାରିଲୁ?
କେବଳ କଥାରେ କହୁଛି ତମେ ଭବିଷ୍ୟତରେ କେବେ ଦେଖେ ତାହେଲେ କାର୍ଯ୍ୟରେ କରି ଦେଖେଇଦେବି।
ହଁ।
ଆଉ ଗୋଟେ ମନେ ରଖ ମାମୁଁ, ମହାଭାରତର ସମ୍ପୂର୍ଣ୍ଣ କରି ତମେ ଯେମିତି ପଶାବାଲି ବଢେଇ ଚାଲିଛ, ଚାହିଁଲେ ବି ଶ୍ରାବଣୀ କେବେ କ୍ଷତି କରିପାରିବନି, କାରଣ ଶ୍ରାବଣୀ ଅପାର ଅଲରେଡି ବାହାଘର ଡେଟ୍ ଫିକ୍ସ ଅଛି।
ମୁଁ କିନ୍ତୁ ତା ବାହାଘର କରେଇ ଦେବିନି। ତା ଶୁଭ ସାଇନାଇ ବାଜିବା ପୂର୍ବରୁ ମୁଁ ତା ଜୀବନ ଘଣ୍ଟାରେ 12ଟା ବଜେଇ ଦେବି, 12ଟା।
ତୁ ଯା ଶ୍ରାବଣୀ ଅପା, ଘରକୁ ଯା। ଭାଇ ହିସାବରେ ମୁଁ ଅନୁରୋଧ କରୁଛି, ଆଜିର ଏ ଘଟଣାକୁ ତୋ ଘରେ କାହାକୁ କହିବୁନି। ମୋ ଭାଇ ଭାଇ ମୁଁ ତତେ କ୍ଷମା ମାଗି ନେଉଛି। ତୁ ଯା ଶ୍ରାବଣୀ ଅପା, ତୋ ଘରକୁ ଯା।
ତୁ ମୋ ଭାଇ ଭାଇ ମୋ ସହିତ ଚ୍ୟାଲେଞ୍ଜ କରୁଛୁ?
ନାଇଁ ଭାଇ ନାଇଁ, ତମ ସାଥିରେ ମୁଁ ଚ୍ୟାଲେଞ୍ଜ କରୁନି, ତମକୁ ମୁଁ ଅନୁରୋଧ କରୁଛି। ତମେ ଏମିତି ଭୁଲ କଲେ ଏ ନାରୀ ଦେବା ପାଇଁ ଗୋଟେ କଳଙ୍କ ହେଇଯିବ, କଳଙ୍କ। ଭାଇ, ସତୀ ସୀତାଙ୍କୁ ଅସମ୍ମାନ କରି ଲଙ୍କାପୁରୀ ଧ୍ୱଂସ ହେଇଥିଲା, ଦ୍ରୌପଦୀକୁ ବିବସ୍ତ୍ର କରି କୁରୁବଂଶ ବି ଧ୍ୱଂସ ହେଇଥିଲା। ସେମିତି ଶ୍ରାବଣୀ ଅପାକୁ ଅସମ୍ମାନ କରି ନିଜର ସର୍ବନାଶ ମୁଣ୍ଡ ଦେବେନି ଭାଇ। ମୁଁ ତମକୁ ଅନୁରୋଧ କରୁଛି ଭାଇ, ଚଣ୍ଡାଶୋକ ଚରିତ୍ରକୁ ସଂହାର କରି ଧର୍ମାଶୋକ ପାଲଟି ଯାଅ, ଧର୍ମ ରଚନା କର, ବାଲ୍ମୀକି ପାଲଟି ରାମାୟଣ ରଚନା କର। ଦିଅ ଭାଇ, ଏଡ଼େ ସୁନ୍ଦର ଏ ସୃଷ୍ଟି।
ଆଉ ତୋର ସେ ମୂଲ୍ୟହୀନ ଭାଷଣ ମୁଁ ଶୁଣିବାକୁ ଚାହେଁ ନା। ଯେ ପର୍ଯ୍ୟନ୍ତ ଶ୍ରାବଣୀ ମୋର ହେଇଛି, ମୁଁ କାହାରିକୁ ଶାନ୍ତିରେ ବଞ୍ଚିବାକୁ ଦେବିନି।
ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି ଭାଇ, ମୋ ନାଟକର ଶେଷ ଦୃଶ୍ୟ ପର୍ଯ୍ୟନ୍ତ ଅପେକ୍ଷା କରିବ। ଦେଖିବି ନାଟକରେ ଜିତୁଛି କିଏ, ତମେ ନା ମୁଁ। ଆସୁଛି ଭାଇ, ଗଲାବେଳେ ଗୋଟେ କଥା କହିଯାଉଛି, ମୋ କଥା ଯେମିତି ମନେ ରଖିଥିବ।
କହିଲ ମାମୁଁ,